ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତ +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ପିଲାମାନେ, ତୁମମାନଙ୍କର ଯେଉଁ EVS ବା ଏନଭାରମେଣ୍ଟାଲ ଷ୍ଟଡିଜ୍ ବା ପରିବେଶ ବିଜ୍ଞାନ ତୁମେମାନେ ଯେଉଁ କହୁଛ ବା SECC 1 ତୁମମାନଙ୍କ ଯେଉଁ ରହିଅଛି। ତ ବେସିକାଲି ସମ୍ବଲପୁର ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ତୁମମାନଙ୍କର ଏକ୍ଜାମଟା ଆଗକୁ ରହିଅଛି ପିଲାମାନେ। ତ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 7 ମାର୍କିଆ ସିଲେକ୍ଟେଡ୍ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଏବଂ ତାର ଆନ୍ସରଟା ମୁଁ ଏଇ ଭିଡ଼ିଓରେ ପିଲାମାନେ ଜଣାଇବି। ତ ଆମେ ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ଟା ଆମେ ଡିସ୍କସନ୍ କରିବା, ତ ସେଇ କ୍ୱେଶ୍ଚିନ୍ଟା ହେଉଛି ପିଲାମାନେ, ପରିସଂସ୍ଥାରେ ଶକ୍ତିର ପ୍ରବାହ, energy flow in ecosystem. Actually ଆମେ ଯଦି ଦେଖିବା ପରିସଂସ୍ଥାରେ ଶକ୍ତିର ପ୍ରବାହଟା କେମିତି ହୋଇଥାଏ, କେମିତି ଭାବରେ ହୋଇଥାଏ, ତ ଏଇ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ଟା ପିଲାମାନେ, ଏଇ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ଟା ଆସିବାର ପ୍ରାୟ ସମ୍ଭାବନା ରହିଅଛି ପିଲାମାନେ। ତ ଭଲ ଭାବରେ ଧ୍ୟାନ ଦେବ ପିଲାମାନେ। ତ ଦେଖ, ଫାଷ୍ଟ ମାନେ ଇଣ୍ଟ୍ରୋଡକ୍ସନଟା ଲେଖିବ। ସାଧାରଣତଃ କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି କୁହାଯାଏ। ଶକ୍ତି କାହାକୁ କୁହାଯାଏ ନା ସାଧାରଣତଃ କାର୍ଯ୍ୟ କରିବାର ଯେଉଁ କ୍ଷମତା ରହିଥାଏ ପିଲାମାନେ, ତ ତାହାକୁ ଶକ୍ତି ବୋଲି କୁହାଯାଇଥାଏ। ଜୀବନ ଧାରଣ କରିବା ପାଇଁ ଶକ୍ତିର ଆବଶ୍ୟକତା ରହିଛି। ଶକ୍ତି ଦୁଇ ପ୍ରକାର, ଯଥା ସ୍ଥିତିଜ ଶକ୍ତି ଆଉ ଗତିଜ ଶକ୍ତି। ଭଲ ଭାବରେ ବୁଝ ପିଲାମାନେ, ନା ସାଧାରଣତଃ କାର୍ଯ୍ୟ କରିବାର କ୍ଷମତାକୁ କ'ଣ କୁହାଯାଇଥାଏ ନା ଶକ୍ତି ବୋଲି କୁହାଯାଇଥାଏ। ଆଉ ଆମର ଜୀବନ ଧାରଣ କରିବା ପାଇଁ, ଆମର ଜୀବନଯାପନ କରିବା ପାଇଁ ଶକ୍ତିର ଏକାନ୍ତ ଆବଶ୍ୟକ ରହିଅଛି ପିଲାମାନେ। ଶକ୍ତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି, ହେଲା। ଆଉ ଆମେ ଯଦି ଦେଖିବା, ଶକ୍ତି ଦୁଇ ପ୍ରକାର ଆମେ କହିପାରିବା, ଗୋଟିଏ ସ୍ଥିତିଜ ଶକ୍ତି ଆଉ ଗୋଟିଏ ହେଉଛି ଗତିଜ ଶକ୍ତି। ତ ଏଇ ସ୍ଥିତିଜ ଶକ୍ତି ଆଉ ଗତିଜ ଶକ୍ତି କ'ଣ? ଫାର୍ଷ୍ଟ ଆମେ ଦେଖିବା ସ୍ଥିତିଜ ଶକ୍ତି। ତ ଏଇଟା କ'ଣ ପିଲାମାନେ? ସ୍ଥିତିଜ ଶକ୍ତି ହେଉଛି କୌଣସି ଉପାଦାନର ଅବସ୍ଥିତି ଅନୁଯାୟୀ ସଂଗୃହୀତ ଶକ୍ତି, ଯାହା କାର୍ଯ୍ୟ କରିବା ପାଇଁ ଉପଲବ୍ଧ ହୁଏ। ଭଲସେ ବୁଝ ପିଲାମାନେ, ସ୍ଥିତିଜ ଶକ୍ତି କ'ଣ ନା ସ୍ଥିତିଜ ଶକ୍ତି ହେଉଛି ସେଇ ଶକ୍ତି ଯେଉଁଟାକି କୌଣସି ଉପାଦାନର ଅବସ୍ଥିତି ଅନୁଯାୟୀ ସଂଗୃହୀତ ଶକ୍ତି, ଯାହା କାର୍ଯ୍ୟ କରିବା ପାଇଁ ଉପଲବ୍ଧ ହୁଏ, ତ ତାହାକୁ ସ୍ଥିତିଜ ଶକ୍ତି କୁହାଯାଏ। ଠିକ୍ ସେମିତି ଗତିଜ ଶକ୍ତି କାହାକୁ କୁହାଯାଏ ପିଲାମାନେ? ଏଇଟା ଭଲ ଭାବରେ ବୁଝ। ଗତିଜ ଶକ୍ତି ଉପାଦାନର ଗତି ସହ ସମ୍ପୃକ୍ତ। ଆମେ ଯଦି ଦେଖିବା, ଏଇ ଗତିଜ ଶକ୍ତିଟା ଉପାଦାନର ଗତି ଯେଉଁ ରହିଅଛି, ତ ଉପାଦାନର ଗତି ସହିତ ଜଡ଼ିତ ପିଲାମାନେ, ମାନେ ସମ୍ପୃକ୍ତ। ସଜୀବମାନେ ସ୍ଥିତିଜ ଶକ୍ତିକୁ ଗତିଜ ଶକ୍ତିରେ ରୂପାନ୍ତରିତ କରିଥାନ୍ତି। ତ ଯଦି ଆମେ ଦେଖିବା ପିଲାମାନେ, ସଜୀବମାନେ ହେଲା, ତ ସଜୀବମାନେ ସ୍ଥିତିଜ ଶକ୍ତିକୁ କ'ଣ ଗତିଜ ଶକ୍ତିରେ ସେମାନେ ପରିବର୍ତ୍ତନ କରିଥାନ୍ତି, ରୂପାନ୍ତରିତ କରିଥାନ୍ତି। ସ୍ୱଭୋଜୀ ଉଦ୍ଭିଦ ଗୁଡ଼ିକ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୌରଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରନ୍ତି। ଏଇଟା ପ୍ରାୟ ସମସ୍ତେ ଜାଣିଛ ପିଲାମାନେ। ସ୍ୱଭୋଜୀ ଉଦ୍ଭିଦମାନେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଯେଉଁ ରହିଅଛି ପିଲାମାନେ, ତ ଏଇ ପ୍ରକ୍ରିୟା ମାଧ୍ୟମରେ ସୌରଶକ୍ତିକୁ ରାସାୟନିକ ଶକ୍ତିରେ ସେମାନେ ପରିବର୍ତ୍ତନ କରିଥାନ୍ତି, ପରିଣତ କରିଥାନ୍ତି। ଏବଂ ଖାଦ୍ୟରେ ଗଚ୍ଛିତ ଏହି ରାସାୟନିକ ଶକ୍ତି ତୃଣଭୋଜୀ ପ୍ରାଣୀ ମଧ୍ୟ ଦେଇ ମାଂସାଶୀ ପ୍ରାଣୀଙ୍କ ଶରୀରରେ ଖାଦ୍ୟ ରୂପରେ ପ୍ରବେଶ କରେ। ଏହି ଶକ୍ତି ପ୍ରବାହ ତାପଚଳନର ଦୁଇଟି ନିୟମ ଦ୍ୱାରା ପରିଚାଳିତ। ନା କ'ଣ ପିଲାମାନେ? ଭଲ ଭାବରେ ବୁଝ ପିଲାମାନେ। ନା କ'ଣ କହିଲା ନା ଗତିଜ ଶକ୍ତି କ'ଣ ନା ଗତିଜ ଶକ୍ତି ଉପାଦାନର ଗତି ସହ ଜଡ଼ିତ ପିଲାମାନେ, ଗତି ସହ ସମ୍ପୃକ୍ତ। ତ ଏଇ ସଜୀବମାନେ ସ୍ଥିତିଜ ଶକ୍ତି କୁ ଗତିଜ ଶକ୍ତିରେ କ'ଣ ପିଲାମାନେ, ସଜୀବମାନେ ସ୍ଥିତିଜ ଶକ୍ତିକୁ ପିଲାମାନେ କ'ଣ ଗତିଜ ଶକ୍ତିରେ ରୂପାନ୍ତରିତ କରିଥାନ୍ତି। ଠିକ୍ ସେମିତି ପିଲାମାନେ, ସ୍ୱଭୋଜୀ ଉଦ୍ଭିଦ ଗୁଡ଼ିକ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଯେଉଁ ରହିଅଛି, ତ ଏଇ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ସୌର ଶକ୍ତିକୁ ରାସାୟନିକ ଶକ୍ତିରେ ସେମାନେ ପରିଣତ କରନ୍ତି ଏବଂ ଖାଦ୍ୟରେ ଗଚ୍ଛିତ ରାସାୟନିକ ଶକ୍ତିଟା କ'ଣ ହୁଏ ନା ତୃଣଭୋଜୀ ମଧ୍ୟ ଦେଇ, ତୃଣଭୋଜୀ ପ୍ରାଣୀ ବାଟ ଦେଇକି ହେଲା, ମଧ୍ୟ ଦେଇକି ତ ମାଂସାଶୀ ପ୍ରାଣୀଙ୍କ ଶରୀରରେ ଖାଦ୍ୟ ରୂପରେ ପ୍ରବେଶ କରେ। ତ ତୃଣଭୋଜୀକୁ କେଉଁ ମାଂସାଶୀ ପ୍ରାଣୀ ତୃଣଭୋଜୀ କୁ କିଏ ଖାଇଥାଏ? ମାଂସାଶୀ ପ୍ରାଣୀମାନେ ଖାଇଥାନ୍ତି ପିଲାମାନେ। ତ ଏଇ ଯେଉଁ ହୋଇଥାଏ ହେଲା, ତ ଏଇଟା ଏଇ ଯେଉଁ ଶକ୍ତି ପ୍ରବାହ, ଏଇ ଯେଉଁ ତାପ ଚଳନର ଦୁଇଟି ନିୟମ ଦ୍ୱାରା ଏଇଟା ପିଲାମାନେ ହୋଇଥାଏ। ତ ସେଇ ଦୁଇଟି ନିୟମ କ'ଣ? ତ ଫାର୍ଷ୍ଟ ନିୟମ ଯଦି ଆମେ ଦେଖିବା, ପ୍ରଥମ ନିୟମ, ତ ଭଲ ଭାବରେ ବୁଝ। ଫାର୍ଷ୍ଟ ନିୟମ, ପ୍ରଥମ ନିୟମ କ'ଣ କହିଲା ଦେଖ, ଶକ୍ତି ସୃଷ୍ଟି ହୁଏ ନାହିଁ କିମ୍ବା ନଷ୍ଟ ହୁଏ ନାହିଁ, ଏହା କେବଳ ଗୋଟିଏ ଅବସ୍ଥାରୁ ଅନ୍ୟ ଏକ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ। ତ ଫାର୍ଷ୍ଟ ନିୟମ କ'ଣ କହିଲା ପିଲାମାନେ ନା ଶକ୍ତି ସୃଷ୍ଟି ହୁଏ ନାହିଁ କିମ୍ବା ନଷ୍ଟ ହୁଏ ନାହିଁ, ଏହା କେବଳ ଗୋଟିଏ ଅବସ୍ଥାରୁ ଅନ୍ୟ ଏକ ଅବସ୍ଥାକୁ ପରିବର୍ତ୍ତନ ହୋଇଥାଏ, ରୂପାନ୍ତରିତ ହୋଇଥାଏ ପିଲାମାନେ। ତ ଫାର୍ଷ୍ଟ ନିୟମ ଜାଣିଗଲ। ଫାର୍ଷ୍ଟ ନିୟମ ଆଉ ଥରେ କହିଦେଉଛି ନା ଶକ୍ତି ସୃଷ୍ଟି ହୁଏ ନାହିଁ କିମ୍ବା ନଷ୍ଟ ହୁଏ ନାହିଁ। ଶକ୍ତି ସୃଷ୍ଟି ହୁଏ ନାହିଁ କିମ୍ବା ନଷ୍ଟ ହୋଇନଥାଏ, ଏହା କେବଳ ଗୋଟିଏ ଅବସ୍ଥାରୁ ଅନ୍ୟ ଏକ ଅବସ୍ଥାକୁ କ'ଣ ରୂପାନ୍ତରିତ ହୋଇଥାଏ, ହେଲା।
ତାପରେ ଦ୍ୱିତୀୟ ନିୟମ ଯଦି ଆମେ ଦେଖିବା, 2 ନମ୍ବର ନିୟମ ନା କୌଣସି ପରିସ୍ଥିତିରେ ଶକ୍ତିର ପରିବର୍ତ୍ତନ ଓ ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ରୂପରେ ନ ହୋଇ ଆଂଶିକ ଭାବରେ ହୋଇଥାଏ। ତ ସେକେଣ୍ଡ ନିୟମ କ'ଣ ପିଲାମାନେ? ନା କୌଣସି ପରିସ୍ଥିତିରେ ଯଦି ଆମେ ଦେଖିବା, ତ ଏଇ ଶକ୍ତିର ଯେଉଁ ପରିବର୍ତ୍ତନ ହେଉଛି, ତ ଏହାର ପରିବର୍ତ୍ତନ ହେଉଛି, ଏଇ ଶକ୍ତିଟା ଯେଉଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯେଉଁ ସ୍ଥାନାନ୍ତରଣ ହେଉଛି, ତ ସମ୍ପୂର୍ଣ୍ଣ ରୂପରେ ଏହା ସ୍ଥାନାନ୍ତରଣ ହୋଇନଥାଏ ପିଲାମାନେ, ଏହା ଆଂଶିକ ଭାବରେ ହୋଇଥାଏ। ତ ଏଇଟା ଦୁଇଟି ନିୟମ ହେଲା। ତାପରେ ଆମେ ମେନ୍ ଯେଉଁଟା ମାନେ ବୁଝିବା ପିଲାମାନେ, ଶକ୍ତିର ପ୍ରବାହ। ପ୍ରକୃତରେ ଏନର୍ଜି ଫ୍ଲୋଟା କେମିତି ପରିସଂସ୍ଥାରେ, ଇକୋସିଷ୍ଟମରେ ହେଉଛି, ବର୍ତ୍ତମାନ ଆମେ ବୁଝିବା। ତ ଦେଖ ପିଲାମାନେ, ପରିସଂସ୍ଥାରେ ବିଭିନ୍ନ ଉପାଦାନ ମାନଙ୍କ ମଧ୍ୟରେ ଶକ୍ତି ସଞ୍ଚାରିତ ହେବାକୁ ଶକ୍ତି ପ୍ରବାହ କୁହାଯାଏ। ମନେ ରଖ ପିଲାମାନେ, ତ ଶକ୍ତି ପ୍ରବାହ କାହାକୁ କୁହାଯାଏ ବା ଏନର୍ଜି ଫ୍ଲୋ କାହାକୁ କୁହାଯାଏ? ନା ପରିସଂସ୍ଥାରେ ବା ଏଇ ଇକୋସିଷ୍ଟମରେ ବିଭିନ୍ନ ଉପାଦାନ ମାନଙ୍କ ମଧ୍ୟରେ ଯେଉଁ ଶକ୍ତି ଯେଉଁ ସଞ୍ଚରିତ ହୋଇଥାଏ, ଶକ୍ତି ଯେଉଁ କ'ଣ ଟିକେ କ'ଣ ସଞ୍ଚରିତ ହେବାକୁ, ଯେଉଁ ପ୍ରସାର ହେବାକୁ ଲାଗିଥାଏ, ତ ତାହାକୁ ଶକ୍ତି ପ୍ରବାହ କୁହାଯାଏ। ମୋଟାମୋଟି ଭାବରେ ଯଦି ଦେଖିବା ପିଲାମାନେ, ପରିସଂସ୍ଥାରେ ଯେଉଁ ବିଭିନ୍ନ ଉପାଦାନ ଗୁଡ଼ାକ ରହିଅଛି, ତ ସେ ଉପାଦାନ ଗୁଡ଼ିକ ମାନଙ୍କ ମଧ୍ୟରେ ଶକ୍ତିର ସଞ୍ଚାରିତ ହେବାକୁ ଶକ୍ତି ପ୍ରବାହ ବା ଏନର୍ଜି ଫ୍ଲୋ ବୋଲି କୁହାଯାଇଥାଏ। ଏବେ ବୁଝ ପିଲାମାନେ, ସବୁଜ ଉଦ୍ଭିଦ ଗୁଡ଼ିକ କ'ଣ ହରିତ କଣା ସାହାଯ୍ୟରେ ସୌରଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରନ୍ତି। ତ ଦେଖ ପିଲାମାନେ, ଯେଉଁ ସବୁଜ ଉଦ୍ଭିଦ ଗୁଡ଼ାକ ଯେଉଁ ରହିଅଛନ୍ତି, ହେଲା, ସବୁଜ ଉଦ୍ଭିଦ ମାନେ କେଉଁଟା? ଯେଉଁ ତୁମେ ଦେଖିପାରୁଥିବ, ଯେଉଁ ଲଟା ଗୁଡ଼ାକ ଯେଉଁ ରହିଅଛି, ଯେଉଁ ସବୁଜ ସବୁଜ ଉଦ୍ଭିଦ ଗୁଡ଼ାକ, ତ ଏମାନେ ହରିତ କଣା, ହେଲା, ହରିତ କଣା ସାହାଯ୍ୟରେ ସେମାନେ ସୌର ଶକ୍ତିକୁ ରାସାୟନିକ ଶକ୍ତିରେ ସେମାନେ ପରିଣତ କରିଥାନ୍ତି, ରୂପାନ୍ତରିତ କରିଥାନ୍ତି, ଯାହାଦ୍ୱାରା କି ଏହି ଶକ୍ତି ଉତ୍ପାଦକମାନଙ୍କ ଠାରୁ ତୃଣଭୋଜୀ ପ୍ରାଣୀ ମଧ୍ୟ ଦେଇ ମାଂସାଶୀ ପ୍ରାଣୀଙ୍କ ପାଖକୁ ଖାଦ୍ୟ ରୂପରେ ପ୍ରବେଶ କରେ। ଦେଖ ପିଲାମାନେ, ଠିକ୍ ସେ ବୁଝ, ହେଲା, ବୁଝିଗଲେ ତୁମକୁ ଟିକେ ବି ଡିଫିକଲ୍ଟ ଲାଗିବନି। ଏଠାରେ କ'ଣ କହିଲା ନା ସବୁଜ ଉଦ୍ଭିଦ ଗୁଡ଼ିକ ହରିତ କଣା ସାହାଯ୍ୟରେ ସୌର ଶକ୍ତିକୁ ରାସାୟନିକ ଶକ୍ତିରେ ମାନେ ପରିଣତ କରନ୍ତି ଏବଂ ଏମାନେ ଯେଉଁ ସୌର ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରନ୍ତି, ତ ଏଇ ଏମାନଙ୍କ ଦ୍ୱାରା ଯେଉଁ ଶକ୍ତିଟା ଉତ୍ପାଦକ ହେଉଛି, ତ ତାହା ତୃଣଭୋଜୀ ପ୍ରାଣୀ ମଧ୍ୟ ଦେଇକି ମାଂସାଶୀ ପ୍ରାଣୀମାନଙ୍କ ପାଖକୁ ଖାଦ୍ୟ ରୂପରେ ପିଲାମାନେ ଚାଲି ଯାଇଥାଏ, ପ୍ରବେଶ କରେ। ତ ଆମେ ଯଦି ଦେଖିବା ପିଲାମାନେ, ସର୍ବଦା ଶକ୍ତି ନିମ୍ନ ଖାଦ୍ୟ ସ୍ତରରୁ ଉଚ୍ଚ ଖାଦ୍ୟ ସ୍ତରକୁ ପ୍ରବାହିତ ହୁଏ। ମନେ ରଖ ପିଲାମାନେ, ସବୁବେଳେ ଶକ୍ତିଟା ନିମ୍ନ ଖାଦ୍ୟ ସ୍ତରରୁ ଉଚ୍ଚ ଖାଦ୍ୟ ସ୍ତରକୁ ଯାଇଥାଏ, ମାନେ ନିମ୍ନରୁ ଉଚ୍ଚକୁ ହିଁ ସବୁବେଳେ ଯାଇଥାଏ, ହେଲା। ମାନେ ଏଇଟା ନିମ୍ନ ଖାଦ୍ୟ ସ୍ତରରୁ ଉଚ୍ଚ ଖାଦ୍ୟ ସ୍ତରକୁ ହିଁ ପ୍ରଭାବିତ ହୁଏ। କିନ୍ତୁ ଆମେ ଯଦି ଦେଖିବା ପିଲାମାନେ, ଉଚ୍ଚ ଖାଦ୍ୟ ସ୍ତରରୁ ନିମ୍ନ ଖାଦ୍ୟ ସ୍ତରକୁ ପ୍ରଭାବିତ କେତେବେଳେ ବି ହୁଏ ନାହିଁ। ତ ଏଇ ଶକ୍ତିଟା କେବଳ ନିମ୍ନ ଖାଦ୍ୟ ସ୍ତରରୁ ଉଚ୍ଚ ସ୍ତରକୁ ପ୍ରଭାବିତ, ଉଚ୍ଚ ଖାଦ୍ୟ ସ୍ତରକୁ ପ୍ରଭାବିତ ହୋଇଥାଏ, କିନ୍ତୁ ଉଚ୍ଚ ଖାଦ୍ୟ ସ୍ତରଟା କେତେବେଳେ ବି ନିମ୍ନ ଖାଦ୍ୟ ସ୍ତରକୁ କ'ଣ ପ୍ରଭାବିତ ହୋଇପାରେ ନାହିଁ, ହେଲା। ତ ତେଣୁ ଉଚ୍ଚ ଖାଦ୍ୟ ସ୍ତରର ପ୍ରାଣୀମାନେ ସର୍ବଦା ନିମ୍ନ ଖାଦ୍ୟ ସ୍ତରର ପ୍ରାଣୀମାନଙ୍କ ଠାରୁ ଶକ୍ତି ଗ୍ରହଣ କରନ୍ତି, ଯାହାଦ୍ୱାରା କି ପିଲାମାନେ, ଯେହେତୁ କ'ଣ ନିମ୍ନ ଖାଦ୍ୟ ସ୍ତରରୁ ଉଚ୍ଚ ଖାଦ୍ୟ ସ୍ତରକୁ ଶକ୍ତି ପ୍ରଭାବିତ ହେଉଛି ଏବଂ ଉଚ୍ଚ ଖାଦ୍ୟ ସ୍ତରରୁ ନିମ୍ନ ଖାଦ୍ୟ ସ୍ତରକୁ କ'ଣ ପ୍ରଭାବିତ ହୁଏ ନାହିଁ, ତ ଯାହାଦ୍ୱାରା କି ଉଚ୍ଚ ଖାଦ୍ୟ ସ୍ତରର ପ୍ରାଣୀମାନେ ସର୍ବଦା ସେମାନେ ନିମ୍ନ ଖାଦ୍ୟ ସ୍ତରର ପ୍ରାଣୀମାନଙ୍କ ଉପରେ ସେମାନେ ନିର୍ଭର କରିଥାନ୍ତି ପିଲାମାନେ, ହେଲା। ତ ଏହି ଶକ୍ତି ପ୍ରଭାବ ସମୟରେ କିଛି ଅଂଶ ତାପ ଶକ୍ତି ଓ ଅନ୍ୟାନ୍ୟ ପ୍ରକାର ବାୟୁମଣ୍ଡଳରୁ ବାହାରି ଯାଇଥାଏ। ତ ଯଦି ଆମେ ଦେଖିବା, ଏହି ଶକ୍ତି ପ୍ରଭାବ ଯେଉଁ ହେଉଛି ପିଲାମାନେ, ଯେଉଁ ଉଚ୍ଚ ସ୍ତରର ପ୍ରାଣୀମାନେ ନିମ୍ନ ସ୍ତରକୁ ଯେଉଁ ଖାଉଛନ୍ତି, ହେଲା, ତ ଏଇ ଯେଉଁ ଶକ୍ତି ପ୍ରବାହଟା ପିଲାମାନେ ହେଉଛି, ତ ଏଇ ସମୟରେ କିଛି ଅଂଶ ତାପ ଶକ୍ତି ଓ ଅନ୍ୟାନ୍ୟ ପ୍ରକାର ବାୟୁମଣ୍ଡଳକୁ କ'ଣ ବାହାରି ଯାଇଥାଏ। ତେଣୁ ଉତ୍ପାଦକ ଠାରୁ ଶୀର୍ଷକ ଭକ୍ଷକ ପର୍ଯ୍ୟନ୍ତ ଯିବା ସମୟରେ କ୍ରମାନ୍ୱୟରେ ଶକ୍ତି ହ୍ରାସ ଘଟିଥାଏ। ନା କ'ଣ, ଯେହେତୁ ଏଇଟା ପିଲାମାନେ ବାୟୁମଣ୍ଡଳରୁ ସମ୍ପୂର୍ଣ୍ଣ ରୂପରେ ବାହାରି ଯାଇଥାଏ, ତାପ ଶକ୍ତି ଓ ଅନ୍ୟାନ୍ୟ ପ୍ରକାର ଯେଉଁ ବାୟୁମଣ୍ଡଳରୁ ଯେଉଁ ଶକ୍ତିଟା ରହିଅଛି, ତ ଏଇଟା ଯେହେତୁ ବାୟୁମଣ୍ଡଳରୁ ସମ୍ପୂର୍ଣ୍ଣ ରୂପରେ ଅଲଗା ହୋଇଯାଇଥାଏ, ଯେମିତି ବାହାରି ଯାଇଥାଏ ପିଲାମାନେ, ତେଣୁ କରିକି ଉତ୍ପାଦକ ଠାରୁ ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଯିବା ସମୟରେ କ୍ରମାନ୍ୱୟରେ ଶକ୍ତିର ହ୍ରାସ ଘଟିଥାଏ ପିଲାମାନେ, ଶକ୍ତିଟା କମି ଯାଇଥାଏ। ତ ତୁମେ ଡାଇଗ୍ରାମ ପିଲାମାନେ ଏଠାରେ ଦେଖିପାରୁଛ, ତୁମମାନଙ୍କର ଯେଉଁ ରହିଅଛି ଯେଉଁ ଏନର୍ଜି ଫ୍ଲୋ ଯେଟା ଏଠାରେ ଦେଖିପାରୁଛ ପିଲାମାନେ, ଯେଉଁ ସନ୍ ମାନେ ସୂର୍ଯ୍ୟ ହେଲା, ତାପରେ ସବୁଜ ଉଦ୍ଭିଦ ହେଉଛି ପିଲାମାନେ ପ୍ରଡ୍ୟୁସର ଯେଉଁଟା, ତାପରେ ପ୍ରାଥମିକ ଭକ୍ଷକ ହେଉଛି, ତାପରେ ଦ୍ୱିତୀୟ ଭକ୍ଷକ ହେଉଛି, ତାପରେ ତୃତୀୟ ଭକ୍ଷକ ହେଉଛି, ତାପରେ କ'ଣ ହେଉଛି ପିଲାମାନେ? ତ ଏବେ ଭଲ ଭାବରେ ବୁଝ ତ କେମିତି କେମିତି ଶକ୍ତିର। ଦେଖ, ଫାର୍ଷ୍ଟ ସନ୍ ମାନେ ସୂର୍ଯ୍ୟରୁ ସବୁଜ ଉଦ୍ଭିଦ ଖାଦ୍ୟ ଗ୍ରହଣ କରୁଛି, ହେଲା। ତାପରେ ସବୁଜ ଉଦ୍ଭିଦରୁ ପ୍ରାଥମିକ ଭକ୍ଷକ, ପ୍ରାଥମିକ ଭକ୍ଷକରୁ ଦ୍ୱିତୀୟ ଭକ୍ଷକ, ଦ୍ୱିତୀୟ ଭକ୍ଷକରୁ ତୃତୀୟ ଭକ୍ଷକ। ତାପରେ ପିଲାମାନେ, ଏଟା ଡାଇଗ୍ରାମଟା ତୁମେ ଇଜିଲି ଦେଖିପାରୁଛ ପିଲାମାନେ। ଏଇ ଡାଇଗ୍ରାମଟା ବି ତୁମେମାନେ କାଟିଦେବ ପିଲାମାନେ, ହେଲା। ଏମିତି ଡାଇଗ୍ରାମଟା ମନେ ରଖ ପିଲାମାନେ। ତ ପିଲାମାନେ, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ମୁଁ ତୁମମାନଙ୍କୁ ଜଣାଇଲି ନା ପରିସଂସ୍ଥାରେ ଶକ୍ତିର ପ୍ରବାହଟା ବା ଏନର୍ଜି ଫ୍ଲୋ ଇନ୍ ଇକୋସିଷ୍ଟମ, ମାନେ ପରିସଂସ୍ଥାରେ ଶକ୍ତିର ପ୍ରବାହଟା କେମିତି ହୋଇଥାଏ। ଏଇଟା ଗୋଟେ ତୁମର ଇମ୍ପୋର୍ଟାଣ୍ଟ 7 ମାର୍କିଆ ଲଙ୍ଗ ଡେ କ୍ୱେଶ୍ଚନ୍ ପିଲାମାନେ। ତ ମୋର ହାତ ଲେଖା ନୋଟ୍ ମୁଁ ତୁମମାନଙ୍କୁ ଜଣାଇଲି, ତ ଇଜିଲି ତୁମେ ଲେଖିପାରିବ ପିଲାମାନେ ଏବଂ ଠିକ୍ ସେ ବୁଝି ମଧ୍ୟ ଯାଇଥିବ। ଯଦି ଏକ୍ଜାମରେ ପଡ଼େ ତ ତାହେଲେ ଇଜିଲି ଲେଖିପାରିବ ପିଲାମାନେ। ପ୍ରାକ୍ଟିସ୍ କରି ନେଇଥାଅ, ହେଲା। ଆସିବାର ବହୁତ ପ୍ରାୟ 100% ଚାନ୍ସ ରହିଅଛି। ତ ଆସିବାର 100% ଚାନ୍ସ ରହିଅଛି ପିଲାମାନେ। ଯଦି ନ ଆସେ କ'ଣ କରିବା? 2 ମାର୍କିଆ କିମ୍ବା 3 ମାର୍କିଆ କ୍ୱେଶ୍ଚନ୍ ରହିଲେ ତ ଆସିବ ନା ପିଲାମାନେ। ଯେମିତି ହେଲେ ପ୍ରାକ୍ଟିସ୍ କରି ନେଇଥିବ, ବୁଝିପାରୁଛ ନା ନାହିଁ? ତ ଡେଫିନେଟଲି ପିଲାମାନେ, ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ କ'ଣ କରିବ ତୁମେମାନେ ଜାଣିଛ। ତ ଆମେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ାକ ପିଲାମାନେ ନେଇ ଆସିବା, ତୁମମାନଙ୍କର 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଏବଂ ଯେତେ ବି ସବୁ 7 ମାର୍କିଆ ଲଙ୍ଗ ଡେ କ୍ୱେଶ୍ଚନ୍ ରହିଅଛି, ହେଲା। ତ ଆଜି ପାଇଁ ଏତିକି ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye bye.